କହିଲେ, ପ୍ରେମରେ ମଜିଲେ ଅସାଧ ସାଧନ
ହଁ ହଁ। କରିପାରଇ ଅବଳା।
ଝିଅଟା ଯଦି ପ୍ରେମରେ ପଡ଼ିଲା, କାଉ ଡାକକୁ ଡରୁଥିବା ଝିଅଟା କୁମ୍ଭୀର ପିଠିରେ ବସି ନଦୀ ପାର ହେଇ ପଳେଇବ।
ପଳେଇବ।
ଇଏ ଝିଅ ତ ପ୍ରେମରେ ପଡ଼ିଛି।
ହଁ ହଁ।
ଭାଇ ବୋଲି ସିନା ମାନିଛି, ହେଲେ ଭିତରେ ତ ସ୍ୱାମୀ ନା।
ହଁ ହଁ।
ଇଏ କହିଲା, ମୁଁ ଏଠି ଅସାଧ ସାଧନ କରିବି।
କରିବି କରିବି।
କଣ କରିବ?
କଣ?
ଘୋଡ଼ାଟାକୁ ଗୋଟେ ଗଛରେ ବାନ୍ଧିଦେଲା।
ହଁ ହଁ ହଁ।
ବାନ୍ଧିଦେଲା।
ଆଜ୍ଞା।
ବୀରପତ୍ର ଟିକେ ଧରିଲା।
ହଁ ହଁ।
ଧୀରେ ଧୀରେ ଗମନ କଲା।
ଆଚ୍ଛା ଆଚ୍ଛା।
କୋଉଠିକି ଗଲା?
କୋଉଠିକି ଗଲା?
ଆପଣ ମାନଙ୍କ ଭଳି ସଭା ଲାଗିଛି, ସଭାରେ ବସିଛନ୍ତି ବୃଦ୍ଧ ରାଜା ହଂସଧ୍ୱଜ।
ଆଚ୍ଛା ଆଚ୍ଛା।
ହଂସଧ୍ୱଜଙ୍କ ପାଖରେ ଯାଇ ପ୍ରେମମୟ ଇନ୍ଦୁମତୀ ପହଞ୍ଚିଗଲା।
ଆଚ୍ଛା ଆଚ୍ଛା।
ଡାକିଲା, ବାପା।
ହଁ ହଁ।
ନମସ୍କାର।
ଆରେ ପ୍ରେମ।
ଆଜ୍ଞା।
କଣ କହିବାକୁ ଆସିଛୁ?
ବାପା, ମତେ ଆଦେଶ ଦିଅନ୍ତୁ, ମୁଁ ଏଠୁ ପଳେଇବି।
ପଳେଇବୁ?
ମୁଁ ଆପଣଙ୍କ ଦେଶରେ ଆଉ ରହିବି।
କାହିଁକି କାହିଁକି ରେ ବାପା?
ନାଇଁ ବାପା, ମୁଁ ପଳେଇବି ଆଉ।
କଣ ଅସୁବିଧା ହେଲା କି?
ନାଇଁ ବାପା, ମୋର ସବୁ ଅସୁବିଧା ହେଲା, ମୁଁ ପଳେଇବି।
କିଏ କିଛି କହିଛି?
ବାପା।
ହଁ।
ଏ କହିବା କଣ ଦରକାର?
ଆଉ?
କଥାରେ ଅଛି, ପୋଷା ପୁଅ ଗୁଞ୍ଜା ରୁଅ, ତିନି ଡାକରେ ନ କରେ ଓ।
ଏମିତି କହିବାର କାରଣ କଣ?
ତମର ତ ଜନ୍ମ କଲା ପୁଅ ତିନିଟା।
ହଁ ହଁ।
ସିଏ ଯାହା କହିବେ ତମେ ମାନିବ ନା ଆଉ?
ସେ କଥା ନୁହଁ।
ମୁଁ ଯେତେ ହେଲେ ତମର ପୋଷା ପୁଅ ନା।
ନା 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 ନା।
ଇଏ ମତେ ଧର୍ମରେ ପୁଅ କରି ରଖିଛ।
ଆରେ ବାବା ପ୍ରେମମୟ।
ଆଜ୍ଞା।
ମୁଁ କେବେ ପୋଷା ପୁଅ ଦୃଷ୍ଟିରେ ତୁମକୁ ଦେଖିଛି? ସବୁବେଳେ ମୋ ନିଜ ପୁଅ ଭଳିଆ ଦେଖିଛି। ଏମିତି ଅଭିମାନ ଭରା କଥା କହିବାର କାରଣ କଣ?
ବାପା, କହିବା କରିବା ଭିତରେ ବହୁତ ଫରକ।
ଆଚ୍ଛା ଆଚ୍ଛା।
ତମ ପୁଅକୁ ମୁଁ ବଞ୍ଚେଇଲି।
ହଁ।
ସେଇଥିପାଇଁ ତମେ କହୁଛ କଣ ନା ତୁ ମୋର ପୁଅ।
ଆଚ୍ଛା ଆଚ୍ଛା।
ହେଲେ ପୁଅର କର୍ତ୍ତବ୍ୟ କଣ ତମେ ଜାଣିଛ?
ପୁଅର କର୍ତ୍ତବ୍ୟ?
ଜାଣିଛ?
କଣ?
ବାପା, ତମକୁ ଗୋଟେ ପ୍ରଶ୍ନ ପଚାରିବି।
ପଚାର।
ପଚାରିବି?
ପଚାର।
ବାପା, ମହାଭାରତ ଯୁଦ୍ଧ ହେଲା।
ହଁ ହଁ।
ହେଲା, ପାତାଳରୁ ବୀର ଆସିଲେ।
ଆଚ୍ଛା।
ସ୍ୱର୍ଗରୁ ବୀର ଆସିଲେ।
ଆଚ୍ଛା ଆଚ୍ଛା।
ମର୍ତ୍ତ୍ୟପୁରେ ସବୁ ବୀର ଗଲେ।
ହଁ ହଁ।
ତମେ ଯାଇଛ?
ନା ନା।
ଆଁ?
ନା ନା।
ତମର ଯିବାକୁ ଇଚ୍ଛା ନଥିଲା?
ଇଚ୍ଛା ଥିଲା।
ମହାଭାରତ ଯୁଦ୍ଧକୁ ଆଜ୍ଞା, କୌରବ ପାଣ୍ଡବ ଦି ଭାଇ ଭିତରେ ତ ଝଗଡା ହେଲା।
ହଁ। ହଁ ହଁ।
ତାଙ୍କେ ତ ତାଙ୍କର ଦି ଭାଇ ଆଜ୍ଞା ନଡା ନଡି ଗୋଡା ଗଡି ହେଇଥାନ୍ତେ। ଇଏ ପୃଥ୍ୱୀ ସାରା ରାଜା କାହିଁକି ଆସିଲେ?
କାହିଁକି ଆସିଲେ?
ସମସ୍ତଙ୍କ ଭିତରେ ଗୋଟିଏ ଅଭିଳାଷ।
କଣ?
ନର ନାରାୟଣ ଦର୍ଶନ କରିବେ।
ଆଚ୍ଛା ଆଚ୍ଛା।
ହେଲା, ଯୁଦ୍ଧ କ୍ଷେତ୍ରରେ ନର କିଏ? ଅର୍ଜୁନ।
ଅର୍ଜୁନ।
ନାରାୟଣ କିଏ?
କୃଷ୍ଣ।
ଏକା ବେଳେ ଗୋଟିଏ ରଥ ଉପରେ ନର ନାରାୟଣକୁ ଦେଖିବେ।
ଆଚ୍ଛା, ଠିକ ଠିକ।
700 ଜନ୍ମର ପାପରୁ ଉଦ୍ଧାର ହେବେ।
ହଁ ହଁ। ମୋର ବି ସେ ଅଭିଳାଷ ଥିଲା ରେ ବାବା।
ଥିଲାଟି?
କିନ୍ତୁ ସେ ସୌଭାଗ୍ୟ ମତେ ମିଳିଲାନି।
ନା ତମକୁ କୌରବ ଡାକିଲେ ନା ପାଣ୍ଡବ ଡାକିଲେ?
ନା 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 ନା।
ହେଲା।
ବର୍ତ୍ତମାନ ବି ସେ ଅଭିଳାଷ ମୋ ମନରେ ଅଛି।
ଆଉ କଣ ମହାଭାରତ ହବ ଯେ ତମେ ଯିବ?
ଆଉ ସେ ଅଭିଳାଷ ମୋର ଏ ଜନ୍ମରେ ପୂର୍ଣ୍ଣ ହବନି।
ବାପା।
ହଁ।
ହବ ନା?
ହବ।
ଆଉ ତମେ ଯେତେବେଳେ ମତେ ପୁଅ ବୋଲି ମାନିଛ।
କେମିତି ହବ ବାବା? ହଁ ହଁ।
ଆରେ, ସୁପୁତ୍ର ହୋଇଲେ ପିତୃ
କୂଳ ଉଦ୍ଧାରିବ।
କୁଳାଙ୍ଗାର ହେଇଲେ ମୁଁ ତମର ସୁପୁତ୍ର ହେବି ନା କଣ କୁପୁତ୍ର ହେବି?
ଯଶ ନାଶୁଥିବ। ହେଲେ ବାବା, ତମେ ଏସବୁ ଅସମ୍ଭବ ସମ୍ଭବ କରିବ କେମିତି?
ଗୋଟିଏ କାମ ତମେ କରିଦେଲେ ହେଇଯିବ।
ଆଚ୍ଛା, କଣ କହୁନା?
ବାପା।
ହଁ।
ବୀର ଅର୍ଜୁନ।
ଆଚ୍ଛା ଆଚ୍ଛା।
ଯୁଧିଷ୍ଠିର ରାଜା ଅଶ୍ୱମେଧ କରିବେ।
ହଁ ହଁ।
ବୀର ଅର୍ଜୁନ ଘୋଡା ନେଇକି ଆସିଛନ୍ତି।
ଆଚ୍ଛା।
ଆଉ ସେ ଘୋଡାଟା ବର୍ତ୍ତମାନ ଆମ ଫୁଲ ବଗିଚାରେ।
ହଁ ହଁ।
ବାପା, ସେଟାକୁ ମୁଁ ବାନ୍ଧି ପକେଇଛି।
ତୁମେ ଅଶ୍ୱଟାକୁ ବାନ୍ଧି ଦେଇଛ?
ବାନ୍ଧି ଦେଇଛି ନା ବାପା। ଆଉ କଣ ହେଇଛି ଜାଣିଛ?
କଣ?
ସେଥିରେ ଲେଖା ହେଇଛି ଯୁଦ୍ଧ।
ହଁ ହଁ।
ଯୁଦ୍ଧ କଲେ ଜିତିଲେ ତମେ ଅଶ୍ୱମେଧ କରିବ।
ହଁ ହଁ।
ଆଉ ହାରିଲେ ଅର୍ଜୁନ ଅଶ୍ୱଟା ଅର୍ଜୁନକୁ ଫେରେଇଦବ ଆଉ।
ଆଚ୍ଛା ଆଚ୍ଛା।
ବାପା, ଗୋଟେ କଥା କଣ ଜାଣିଛ ନା?
କଣ?
ଅର୍ଜୁନ ଯେତେବେଳେ ରଥୀ ହେବେ, ଭଗବାନ କୃଷ୍ଣ ତ ତାଙ୍କ ସାରଥୀ ହେବେ।
ହଁ ହଁ। ନିଶ୍ଚୟ ସାରଥି ହେବେ।
ଆମେ ହାରିଲେ ହାରିବା, ଜିତିଲେ ଜିତିବା।
ହଁ ହଁ।
ହେଲେ ଯୁଦ୍ଧଟା ଲାଗିଯାଉ।
ନିଶ୍ଚୟ।
ଆପଣ ଟିକେ ନରନାରାୟଣ ଦେଖନ୍ତୁ।
ହଁ ହଁ।
ଏଇଥିରେ ମୋ ପୁତ୍ର ଜନ୍ମ ସଫଳ ହେଇଯିବ।
ନିଶ୍ଚୟ ନିଶ୍ଚୟ, ମୁଁ ନରନାରାୟଣ ଦେଖିବି।
ମୁଁ କହିଛି, ନାରୀ ହଉଛି ମାୟାବିନୀ।
ହଁ ହଁ।
ନିଜର କାର୍ଯ୍ୟ ସିଦ୍ଧି କରିବା ପାଇଁ ବୁଢା ରାଜା ହଂସଧ୍ୱଜକୁ ଆଜ୍ଞା ଛଳେ ବଳେ କୌଶଳେ ପକେଇଦେଲା ଫାଶରେ ଆଉ।
ଆଚ୍ଛା ଆଚ୍ଛା। ହଁ ହଁ।
ଇଏ ତ ବୃଦ୍ଧ ଲୋକ।
ଆଚ୍ଛା ଆଚ୍ଛା।
ୟାଙ୍କର ତ ଟିକେ ଏକା ବେଳେ ନରନାରାୟଣ ଦେଖିବାର ଆଶାଟା ମନରେ ଅଛି।
ହଁ ହଁ।
ଆପଣଙ୍କର ଗୋଟେ ଆଶା ଥିବ, କିଏ ଟିକେ ତେଜି ଦବ, ଆପଣ କଣ କରିବେ? ଡେଇଁ ପଡିବେ ନା?
ନିଶ୍ଚୟ ନିଶ୍ଚୟ।
ନାଇଁ କି?
ହଁ।
ହଂସଧ୍ୱଜ କହିଲେ, ପ୍ରେମମୟ।
ଆଜ୍ଞା ପିତା।
ଘୋଡାଟା ବାନ୍ଧିଛୁ ତ?
ବାନ୍ଧି ଦେଇଛି ବାପା।
ତାହେଲେ ଜାଣେ ଯୁଦ୍ଧ ହବ ଆଉ। ପ୍ରେମମୟ କହିଲା, ହେଇପାରିବନି।
ହେଇପାରିବନି ହେଇପାରିବନି।
ହେଇପାରିବନି।
ଆଚ୍ଛା ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ଯୁଦ୍ଧ କରିବାକୁ ମୁଁ ପ୍ରସ୍ତୁତ।
ହଁ ହଁ।
ଆପଣ ପ୍ରସ୍ତୁତ?
ଆଚ୍ଛା ଆଚ୍ଛା।
ହେଲେ ଗୋଟେ ଅସୁବିଧା ପରା।
କଣ ଅସୁବିଧା?
ଏ ଆପଣଙ୍କ ବଡ ପୁଅ।
ହଁ ହଁ।
ବଡ ପୁଅ ସୁଧର୍ମା।
ଆଚ୍ଛା ଆଚ୍ଛା।
ସିଏ ଯେମିତି ହେଲେ ଯୁଦ୍ଧଟା ଭାଙ୍ଗିଦେବେ।
କାହିଁକି?
ଆପଣଙ୍କ ଜ୍ୟେଷ୍ଠ ପୁତ୍ର ହଉଛନ୍ତି କୃଷ୍ଣ ଭକ୍ତ।
ଠିକ କଥା, ଠିକ କଥା।
ବୁଝିପାରିଲେ ତ?
ହଁ।
କୃଷ୍ଣଙ୍କ ବିରୁଦ୍ଧକୁ ସେ ଯିବେ?
ନା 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 ନା।
ଆପଣ ଯଦି ଗୋଟେ କାମ କରିବେ, ହେଇଯିବ।
କଣ କରିବି?
ବାପା।
ହଁ ହଁ।
ମୁଁ କହୁଛି ବୋଲି କି କହିବନି।
ନା ନା।
ଗୋଟେ କାମ କରନ୍ତୁ।
କଣ କରିବା?
ବର୍ତ୍ତମାନ ଆପଣଙ୍କ ବଡ ପୁଅକୁ ଡାକି ଦିଅନ୍ତୁ।
ଆଚ୍ଛା ଆଚ୍ଛା।
ବାପା, ଆପଣଙ୍କ ପାଦ ଛୁଇଁକି ତାକୁ ସତ୍ୟ କରେଇ ଦିଅ।
ଆଚ୍ଛା।
ସେ ଯେତେବେଳେ ସତ୍ୟ କରିଦବ, ତମେ କହିବ, ରେ ସୁଧର୍ନା, ମୁଁ ନରନାରାୟଣ ଦେଖିବି।
ଆଚ୍ଛା ଆଚ୍ଛା। ହଁ ହଁ ଠିକ କଥା କହିଛ।
ତେଣୁ ତୁ ଅର୍ଜୁନ ସାଙ୍ଗରେ ଯୁଦ୍ଧ କର।
ଠିକ କଥା।
ଆଉ ଆପଣଙ୍କ ବଡ ପୁଅ ଯେମିତି କୃଷ୍ଣ ଭକ୍ତ, ସେମିତି ସତ୍ୟବ୍ରତ।
ହଁ। ହଁ ହଁ ଜମା ଫିଟିବନି ଆଉ।
ସେ ଆଉ କୁଆଡେ ଫିଟିବ?
ଆମ କାମ ହେଇଯିବ।
ହେଲା ନା? ହେଲା ବାପା।
ତାହେଲେ ଠିକ ସେଇଆ କରିବା।
ହେଲେ ମୁଁ ଆସୁଛି।
ଯାଅ।
ମୋ କଥା କହିବି
ନା, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଆସୁଛି ବାପା।
ଯା।
ହଂସଧ୍ୱଜ ଡାକିଲେ, ଦୂତ।
ଆଜ୍ଞା।
ଶୁଣ, ବର୍ତ୍ତମାନ ଯିବ, ମୋର ଜ୍ୟେଷ୍ଠ ପୁତ୍ର ସୁଧର୍ନା ଯୋଉଠି ଯୋଉ ଅବସ୍ଥାରେ ଥାଉ, ମୋ ପାଖକୁ ଡାକିଦିଅ।
ହଁ। ଆଚ୍ଛା। ଯଥାଜ୍ଞା ମହାରାଜ।
ଆଜ୍ଞା, ଦୂତ ଗଲା ଖରତରେ,
ଧନ ମାଳିରେ, ଧନ ମାଳିରେ,
ପିତା ଆଜ୍ଞା ବହିସିରେ, କରପତ୍ର ଯୋଡ଼ିଦେଲା,
ଧନ ମାଳିରେ, ଧନ ମାଳିରେ।
ଆଦେଶ ଡାକି ଆଣିଲା। ରଜା ଘର କଥା।
ହଁ ହଁ।
ରଜା ହୁକୁମ ଦେଲେ, ଦୂତ ଗଲା ଆଜ୍ଞା, ବଡ ପୁଅ ସୁଧର୍ନାଙ୍କୁ ଡାକି ଆଣିଲା।
ଆଚ୍ଛା ଆଚ୍ଛା।
ସୁଧର୍ନା ପହଞ୍ଚିଲେ, ଡାକିଲେ, ପିତାଶ୍ରୀ।
ହଁ ହଁ।
ପ୍ରଣାମ ପିତା।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ, ଆଶୀର୍ବାଦ।
ପିତା, ମତେ ଡାକିବାର ଅଭିପ୍ରାୟ?
ଅଛି ଅଛି, କହୁଛି କହୁଛି କହୁଛି।
ହଂସଧ୍ୱଜ ଡାକିଲେ, ବାବୁରେ।
ଆଜ୍ଞା।
ତତେ କିଛି କହିବା ପାଇଁ ଡାକିଛି।
କୁହନ୍ତୁ ବାପା।
ସେମିତି କହିବି?
ଆଉ?
ଆଗ ମୋ ପାଦ ଛୁଇଁ ନିୟମ କର।
ଆଚ୍ଛା ଆଚ୍ଛା।
ତାପରେ ମୁଁ କହିବି।
ଠିକ ଅଛି ପିତା।
ସୁଧର୍ନା କହିଲେ, ବାପା, ଆପଣଙ୍କ ପାଦକୁ ସ୍ମରଣ କଲି।
ହଁ ହଁ।
ଜଣେ ବଳିଷ୍ଠ ବ୍ୟକ୍ତିକି ସାକ୍ଷୀ ରଖି ନିୟମ କରିବି।
ଆଚ୍ଛା, କାହାକୁ?
ଆପଣ ବାପା।
ହଁ ହଁ ହଁ।
ମୁଁ ତ ପ୍ରଭୁ ପଦ ଛୁଇଁ,
ପ୍ରଭୁ ପଦ ଛୁଇଁ,
କରୁଛି ନିୟମ,
କରୁଛି ନିୟମ,
ଦେଲି ଯେ ବଚନ ମୋର,
ହୋ ଦେଲି ଯେ ବଚନ ମୋର,
ପିତାଙ୍କ ଆଦେଶ,
ପିତାଙ୍କ ଆଦେଶ,
କରିବି ପାଳନ,
କରିବି ପାଳନ,
ଆଜ୍ଞା ଦିଅ ତାତ
ମୋର, ଆଜ୍ଞା ଦିଅ ତାତ ମୋର।
ସୁଧର୍ନା ଡାକିଲେ, ବାପା, ମୋର ଇଷ୍ଟଦେବ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ।
ହଁ। କୃଷ୍ଣ।
ମୁଁ କୃଷ୍ଣ ଭଗବାନଙ୍କୁ ସ୍ମରଣ କରି ଆପଣଙ୍କ ପାଦ ଛୁଇଁ ନିୟମ କରୁଛି।
ହଁ ହଁ। ଆଚ୍ଛା।
ଆପଣ ହେଲେ ପିତା, ମୁଁ ହେଲି ପୁତ୍ର।
ହଁ ହଁ।
ଆପଣ ଆଜି ମତେ ଯୋଉ ଆଦେଶ ଦେବେ, ମୁଁ ତାହା ନିଶ୍ଚିତ ପାଳନ
ଆଚ୍ଛା ଆଚ୍ଛା। ପାଳନ କରିବି।
ଯେତେବେଳେ ପୁଅ ଭଗବାନଙ୍କୁ ସାକ୍ଷୀ ରଖି ନିୟମ କରିଦେଲା, ହଂସଧ୍ୱଜ ଡାକିଲେ, ସୁଧର୍ନା।
ହଁ ହଁ। ଆଜ୍ଞା ପିତା।
ଶୁଣ।
ଆଦେଶ କରନ୍ତୁ ପିତା।
ମୁଁ ଘରେ ବସି ସୌଧ ଉପରେ ରହି ନରନାରାୟଣଙ୍କୁ ଦର୍ଶନ କରିବି।
ହଁ ହଁ। ଆଚ୍ଛା ଆଚ୍ଛା। କିନ୍ତୁ ଏହା ସମ୍ଭବ କିପରି?
ସମ୍ଭବ।
କେମିତି?
ବର୍ତ୍ତମାନ ଯୁଧିଷ୍ଠିରଙ୍କର ଅଶ୍ୱମେଧ ଯଜ୍ଞ ଆମ ଫୁଲ ବଗିଚାରେ ହେଲା।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ସେ ଘୋଡ଼ାକୁ ମୁଁ ବନ୍ଧେଇଛି।
ହଁ ହଁ।
ତୋର କର୍ତ୍ତବ୍ୟ ହଉଛି ଯୁଦ୍ଧ ପାଇଁ ପ୍ରସ୍ତୁତ ହବୁ, ଯାଇ ଅର୍ଜୁନ ସାଙ୍ଗରେ ଯୁଦ୍ଧ କରିବୁ।
ଆଚ୍ଛା, ଠିକ ଅଛି।
ଅର୍ଜୁନ ସାଙ୍ଗରେ ଯୁଦ୍ଧ କଲେ ମୁଁ କୃଷ୍ଣଙ୍କୁ ସାରଥି, ଅର୍ଜୁନକୁ ରଥି, ନରନାରାୟଣ ଦର୍ଶନ କରିବି, ମୋ ଜୀବନ ଧନ୍ୟ ହବ।
ହଁ ହଁ। ଆଜ୍ଞା। ହଁ, ହଁ। ହଁ, ହଁ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପିତା।
ସୁଧର୍ନା ଚମକି ପଡ଼ିଲେ।
ହଁ ହଁ।
କହିଲେ, ପ୍ରଭୁ, କି କଲ କି କଲ ପ୍ରଭୁ, ଦେବ ନାରାୟଣ,
ହଁ। ଦେବ ନାରାୟଣ, ଦେବ ନାରାୟଣ,
ଏକ ଦିଗେ ପିତା, ଏକ ଦିଗେ ଭଗବାନ,
ଦିଗେ ଭଗବାନ, ଆହା, ଦିଗେ ଭଗବାନ।
ସୁଧର୍ନା ଡାକିଲେ, ନାରାୟଣ, ଆପଣ ଏ କି ପରୀକ୍ଷାରେ ମତେ ପକେଇଲେ?
ହଁ। ଆଚ୍ଛା ଆଚ୍ଛା।
ଗୋଟାଏ ପଟେ ପିତୃ ସତ୍ୟ, ଗୋଟିଏ ଦିଗେ ଆପଣ ମୋ ଇଷ୍ଟ।
ହଁ ହଁ। ଆଚ୍ଛା।
ନା ମୁଁ ଆପଣଙ୍କ ସାଙ୍ଗରେ ଶତ୍ରୁତା ହେଇପାରିବି, ନା ବାପାକୁ ଦେଇଥିବା କଥା ଭାଙ୍ଗି ପିତୃ ସତ୍ୟ ପାଳି ରାମ ଗଲେ ଆପଣ ନାରାୟଣ ରାମ ହେଇକିରି ଯେତେବେଳେ ଜନ୍ମ ହେଇଥିଲେ, ଆପଣଙ୍କ ବାପା ସତ୍ୟ ମାନିକିରି ଆପଣ 14 ବର୍ଷ ବନବାସ ମୁଁ ତ ଆପଣଙ୍କ ଭୃତ୍ୟ।
ଭାଙ୍ଗି ପାରିବି। ବନବାସ। ହଁ, ହଁ, ହଁ। ଯାଇଥିଲେ। ହଁ।
ଆପଣଙ୍କ ଶିକ୍ଷାରେ ଦୀକ୍ଷାରେ ମୁଁ ଦୀକ୍ଷିତ।
ଦୀକ୍ଷିତ।
ମୁଁ କେମିତି ଆନ କରିବି?
ଆଚ୍ଛା ଆଚ୍ଛା।
ହେ ପ୍ରଭୁ, ମୋର ଅପରାଧ କ୍ଷମା
କ୍ଷମା କର।
ସୁଧର୍ନା ଡାକିଲେ, ବାପା, ମୁଁ ଆପଣଙ୍କୁ କଥା ଦେଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଯୁଦ୍ଧ ପାଇଁ ମୁଁ ପ୍ରସ୍ତୁତ।
ହଁ ହଁ।
ଆପଣ ଯୁଦ୍ଧ ଘୋଷଣା କରନ୍ତୁ।
ଠିକ ଅଛି।
ହଁ, ହଂସଧ୍ୱଜ ଡାକିଲେ, ମନ୍ତ୍ରୀ।
ସାର୍।
ମୋ ପୁଅ ରାଜି ହେଇଗଲା।
ହଁ ହଁ।
ଯୁଦ୍ଧ ହବ।
ନିଶ୍ଚୟ।
ଇଏ ଭଦ୍ରାବତୀ କଟକରେ ନାଗରା ବଜେଇ ଜଣେଇ ଦିଅ।
କି ନାଗରା?
ବୃଦ୍ଧ ରାଜା ହଂସଧ୍ୱଜଙ୍କର ଆଦେଶ, କାଲି ରାତି ପାଇ ସୂର୍ଯ୍ୟ ଉଦୟ ହବା ପୂର୍ବରୁ ରାଜ୍ୟର ସମସ୍ତ ଯୋଦ୍ଧାମାନେ ଆସି ମୋ ସିଂହଦ୍ୱାରେ ଉପସ୍ଥିତ ହେବେ।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ଉଦୟ ପରେ ଯଦି କେହି ଆସେ, ତାକୁ ତପ୍ତ ତୈଳ ଦ୍ରୋଣୀରେ ଫିଙ୍ଗା ହବ।
ହଁ, ଆଚ୍ଛା।
ଯଥାଜ୍ଞା।
ଗୋଟେ ତେଲ କଢେଇ ବସିଥିବ, ଟକମକ ହେଇକିରି ଫୁଟୁଥିବ।
ହଁ ହଁ, ଫୁଟୁଥିବ।
ଯିଏ ସୂର୍ଯ୍ୟ ଉଦୟ ପରେ ଆସିବ, ତାକୁ ବାନ୍ଧି ଦେଇକି ସେ ତେଲ କଢେଇରେ ଫିଙ୍ଗା ଯିବ।
ହଁ ହଁ, ହଁ ହଁ,
ଠିକ ଅଛି।
ଘୋଷଣା କରିଦିଅ।
ଘୋଷଣାଟି କରିଦିଅ।
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ। ଆସନ୍ତା କାଲି ପଞ୍ଚାୟତ ଅଫିସରେ 2 ମାସର ଚାଉଳ ଦିଆଯିବ। ତେଣୁ ସମସ୍ତେ ଅଖା, ଜୋତା, ବାଡି, ଗୋଡି, କାକୁଡି ଧରି ଉପସ୍ଥିତ ହେବେ ହୋ।
ଏ ଅଖା, ଛତା, ଜୋତା ସବୁ ନେବେ ହେଲା?
ବାଡି, ଗୋଡି, କାକୁଡି।
କାକୁଡି କାହିଁକି ନେବେ?
ଖରା ବଢିଲାଣି, ଲାଇନ ଲାଗିଥିବ, ଯଦି ଚାଉଳ ମିଳିବାରେ ଡେରି ହେଲା, କାକୁଡି ଖାଇବେ।
ଓହୋ, ଅଂଶୁଘାତ ହବନି ନା?
ହଁ।
ହଁ।
କିଏ ବୁଦ୍ଧିମାନ ପିଲାଟା।
ଘୋଷଣା କରିଦେଲି ଆଜ୍ଞା।
ହଇରେ ମୂର୍ଖ, ପଞ୍ଚାୟତ ଅଫିସରେ ଚାଉଳ ଦିଆ ହଉଛି।
ଏ ହେ ହେ, ଭୁଲ ହେଇଗଲା ଆଜ୍ଞା। ଆଜିକାଲି ଏଇ ଗୋଟିଏ ଘୋଷଣା ହେଇ ମୋର ଅଭ୍ୟାସ ହେଇଗଲାଣି।
ବହ ଆଜ୍ଞା, ନାଗରା ବାଜିଗଲା।
ହଁ ହଁ।
ସୂର୍ଯ୍ୟ ଉଦୟ ପରେ ଯିଏ ଆସିବ, ତତଲା ତେଲ କଢେଇରେ ତାକୁ ପକା।
ଆଚ୍ଛା ଆଚ୍ଛା।
ହେଲା?
ହଁ।
ସମସ୍ତେ ଶୁଣିବା ସାଙ୍ଗେ ସାଙ୍ଗେ ଆଜ୍ଞା ସୁଧର୍ଣ୍ଣା ଶୁଣିଲେ।
ଶୁଣିଲେ।
ସୁଧର୍ଣ୍ଣାଙ୍କ ମନଟା ଦୁଃଖ ହେଇଗଲା।
ଆଚ୍ଛା, କାହିଁକି?
କାହିଁକି ଦୁଃଖ ହେଇଗଲା?
କାହିଁକି?
କହିଲେ, 7 ଦିନ ହେଲା ମୋର ପତ୍ନୀ ଦେଖା ନାହିଁ।
ହେ
ଶୁଦ୍ଧ ସ୍ନାନ କରିଅଛି ମୋର ଚାନ୍ଦ
ମୁହିଁ।
ସୁଧର୍ଣ୍ଣା କହିଲେ, ନାରାୟଣ, ମୋ ବାପା ଯାହା କଲେ କଲେ, ପୁଣି ଗୋଟେ ଏମିତି ଗୋଟେ ଘୋଷଣା କରିଦେଲେ।
ହଁ। ଆଚ୍ଛା।
ଆରେ, 7 ଦିନ ହେଇଗଲା ମୋ ସ୍ତ୍ରୀ ସାଙ୍ଗରେ ମୋର ଦେଖା ହେଇନି।
ଆଚ୍ଛା ଆଚ୍ଛା।
କାହିଁକି ପଣ୍ଡିତେ?
କାହିଁକି?
ନା, ନାରୀ ପ୍ରତି ମାସରେ ଋତୁ ସ୍ନାନ କରେ।
ହଁ ହଁ।
ଆମର ପରାଶର ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ପ୍ରଥମେ ରଜକି ପ୍ରେକ୍ତ୍ୱା, ଦ୍ୱିତୀୟ ହନି ତୃତୀୟ ଚଣ୍ଡାଳୀ ଶୈବ, ଚତୁର୍ଥେ
ହନିଘାତିନୀ, ହନି ଶୁଦ୍ଧତା।
ପରାଶର କହିଲେ, ପ୍ରଥମ ଦିନରେ ନାରୀ ହେଲା ପ୍ରେତ୍ୱା, ମାନେ ମଢ ପୋଡାଳି ସାଙ୍ଗରେ ଦ୍ୱିତୀୟ ହନିଘାତିନୀ।
ହଁ ହଁ, ସମାନ। ହଁ ହଁ।
ଅଜ୍ଞାନୀ କଣ କରୁଛି ଛାଡନ୍ତୁ, ଜ୍ଞାନ ଥିବା ଲୋକ ଯଦି ଭ୍ରୂଣ ଭଙ୍ଗ କରେ, ଗର୍ଭସ୍ଥ ସନ୍ତାନକୁ ମାରେ, ଶିଶୁବଧ କରେ, ଦ୍ୱିତୀୟ ଦିନରେ ନାରୀ କି ଛୁଇଁଲେ ସେଇ ତୃତୀୟ ଚଣ୍ଡାଳୀ ଶୈବ, ଶୁଦ୍ଧପୁତ ବ୍ରାହ୍ମଣ ଯଜ୍ଞ ଉପବୀତ ପିନ୍ଧିଥିବ, ଚଣ୍ଡାଳ ହାତରୁ ମଦ ମାଂସ ଖାଇବ।
ଆଚ୍ଛା, ହଁ ହଁ, ସେଇ ପାପ ଲାଗେ। ଶୈବ। ଆଚ୍ଛା।
ଯୋଉ ପାପ ଲାଗିବ, 3 ଦିନରେ ନାରୀ କି ଛୁଇଁଲେ ଚତୁର୍ଥେ ହନି ପରାଶର କହିଲେ, 4 ଦିନ ହେଇଗଲେ ସ୍ତ୍ରୀ ପବିତ୍ର ହେଇଗଲା।
ସେଇ ପାପ ଲାଗିବ। ହନି ଶୁଦ୍ଧତା। ହଁ ହଁ।
ହେଲା। କିନ୍ତୁ ପଣ୍ଡିତେ, ପୁରାଣ ଏକଥା ମାନିବ କି?
ନା ନା।
ପୁରାଣ କହିଲା 7 ଦିନ।
ହଁ।
ପରାଶର କହିଲେ 4 ଦିନ।
4 ଦିନ।
ବଡ ଲୋକର ମତ ଅଳପ ଲୋକେ ହେଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ କେତେ ଦିନ କହିଲେ?
ବିପରୀତ। ହଁ ହଁ, କେତେ ଦିନ କହିଲେ?
କହିଲେ, ଦ୍ୱିତୀୟା ଜାମିନୀରେ ମୋ ପ୍ରିୟ ସହି,
ମୋ ପ୍ରିୟ ସହି, ଆହା ମୋ ପ୍ରିୟ ସହି,
ଦିନେ ପଲ୍ୟଙ୍କେ ଥିଲା
ମୋ କୋଳେ ଶୋଇ, ମୋ କୋଳେ ଶୋଇ, ଆହା ମୋ କୋଳେ ଶୋଇ,
କୁସୁମବତୀ ହୋଇ
ଅବନୀ ଲୋଭା, ଅବନୀ ଲୋଭା, ଅବନୀ ଲୋଭା, ତେଜି ତଳେ ହୋଇଛି ଉଭା, ହୋଇଛି ଉଭା, ତଳପ।
ତଳ ଆମ ଗଞ୍ଜାମ ମାଟିର ସୁପୁତ୍ର ଘୁମୁସର ବୋଲି ଗଡ଼ ଗୋଟେ ଥିଲା, ଜନ୍ମିଥିଲେ ଲେଖି ଯାଇଛନ୍ତି ବୈଦେହୀ ବିଳାସ
ଭଞ୍ଜ ଛୁଆ, ସେ ପୋଥି ହୋଇଛି ଥୁଆ।
ହଁ, ଭଞ୍ଜ କହିଲେ ତିଥି ହେଇଛି ଦ୍ୱିତୀୟା, ଦ୍ୱିତୀୟା ତିଥି, ପ୍ରାଣପ୍ରିୟା ଶୋଇଛି କୋଳରେ।
ଦ୍ୱିତୀୟା। ତିଥି। ହଁ ହଁ।
କେତେବେଳେ କୁସୁମବତୀ ହେଇଛି, ପୁଷ୍ପବତୀ ହେଇଛି, ତଳ୍ପ ଶଯ୍ୟା ବର୍ଜନ କରି ତଳେ ଠିଆ ହେଇଛି।
ହଁ ହଁ।
ଭଞ୍ଜ କହିଲେ, କେତେବେଳେ କେ ମୋ ନିଦ ଭାଙ୍ଗିଗଲା।
ହଁ ହଁ।
ଦେଖିଲି ମୋ ସ୍ତ୍ରୀ ମୋ ଶଯ୍ୟା ଛାଡିକି ତଳେ ଠିଆ ହେଇଛି।
ହଁ ହଁ।
ଭାବିଲି, ମୁଁ ତ କିଛି ଦୋଷ କରିନି।
ନା ନା।
ହେଲେ ମୋ ସ୍ତ୍ରୀ ରୁଷିଲା କାହିଁକି?
କାହିଁକି?
ହେଲେ କଲି କଣ?
କଣ?
ହାତରେ ପ୍ରଦୀପଟିଏ ଧରି ଝରକା କବାଟ ଖୋଲିଦେଲି।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ମୋ ପତ୍ନୀକି ମୁଁ ଦେଖିଲି, ଆଲିଙ୍ଗନ କରିବାକୁ ଗଲି, ସେତେବେଳେ ମୋ ସ୍ତ୍ରୀ କଲା ଗଭାରୁ କଲା ବର
ହଁ ହଁ, ଆଚ୍ଛା ଆଚ୍ଛା, କଲା କଣ? କୁସୁମ ତିନି, କୁସୁମ ତିନି, ଆହା କୁସୁମ ତିନି,
କାଢି ପକାଇ ଦେଲା
ଘନ ଜଘନି, ଘନ ଜଘନି, ଆହା ଘନ ଜଘନି।
ବର ବୋଇଲେ ଶ୍ରେଷ୍ଠ, କୁସୁମ ବୋଇଲେ ଫୁଲ, ତିନିଟା ଫୁଲ ବାହାର କରି ସ୍ତ୍ରୀ ସ୍ୱାମୀ ଆଗକୁ ଫିଙ୍ଗି।
ହଁ ହଁ। ଫୁଲ। ଆଚ୍ଛା, କୋଉ ତିନୋଟି ଫୁଲ?
କୋଉ ତିନିଟା?
ହଁ ହଁ।
ଲେଖରେ, ଛୁରୀ ଅନା, ଅଶୋକ, ନାଗେଶ୍ୱର।
ଛୁରିଅନା, ଅଶୋକ, ନାଗେଶ୍ୱର।
ଲେଖିଲୁ?
ଲେଖିଦେଲି ଆଜ୍ଞା।
ମୂଳରୁ ଗୋଟେ ଗୋଟେ ପଦ ଆଣ। କଣ ହେଲା ପଢ। ଛୁ ଅ ନା।
ହଁ ହଁ।
ତିନିଟା ଫୁଲ ଫିଙ୍ଗି ସ୍ତ୍ରୀ କହିଲା ଛୁଅନା।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଭଞ୍ଜ କହିଲେ କେଡେ କଥା, ଏତିକି ଦେଖନ୍ତେ ମୁଁ ଗୋଟେ ଭଦ୍ର ଲୋକକୁ ଗାଳି କଲି।
ଆଚ୍ଛା, କାହାକୁ?
ଧାତାକୁ ନିନ୍ଦା କଲି
ପୁରୁଷ ହୋଇ, ପୁରୁଷ ହୋଇ, ଆହା ପୁରୁଷ ହୋଇ, ଦଣ୍ଡ ଦେଲୁ କି ପାଇଁ, ଦେଲୁ କି ପାଇଁ, ଆହା ଦେଲୁ କି ପାଇଁ।
ପୁରୁଷ ଏଡେ କହିଲେ, ହେ ବିଧାତା, ସୋ ଜାତି ପରହିଂସ୍ରକ।
ହଁ। ଆଚ୍ଛା।
ଆଜ୍ଞା, ଆମେ ପୁରୁଷ ପୁଅ ହେଲେ ତମେ ବି ପୁରୁଷ ପୁଅ।
ହଁ ହଁ।
ଆଜି ଆମ ସ୍ତ୍ରୀ ଫୁଲ ଫିଙ୍ଗି ଯଦି ଆମକୁ କହିଲା ଛୁଅନା, କାଲି ତମ ସ୍ତ୍ରୀ ବି ତମକୁ ଫୁଲ ଫିଙ୍ଗି କହିବ ଛୁଅନା।
ଆଚ୍ଛା ଆଚ୍ଛା।
ଆଉ ତମ ହାତରେ ପାବାର ଥିଲା, କିଛି ବଡ କାମ କଲନି। ତମେ ନ କଲ ନାଇଁ, ଏ ଭଞ୍ଜ ପୁଅ କରିକି ଦେଖେଇବ।
ହଁ।
କଣ କହିଲେ?
କଣ?
କହଇ ଉପଇନ୍ଦ୍ର
ଭଞ୍ଜ ଏ ଗୀତେ, ଭଞ୍ଜ ଏ ଗୀତେ, ଆହା ଭଞ୍ଜ ଏ ଗୀତେ,
ହର ପୂଜିବି ଯାଇ
ପ୍ରିୟା ନିମନ୍ତେ, ପ୍ରିୟା ନିମନ୍ତେ, ଆହା ପ୍ରିୟା ନିମନ୍ତେ, ମାଗିବି ହେ ପାର୍ବତୀ ବର, ପାର୍ବତୀ ବର, ଆହା ପାର୍ବତୀ ବର, ପାଶରୁ ମୁଝେ ନୁହେଁ ଅନ୍ତର, ଆହା ନୁହେଁ ଅନ୍ତର ହୋ ପ୍ରିୟା।
ମନେଇ ପ୍ରିୟା ଭଞ୍ଜଙ୍କ ମତରେ ବିଚାର କଲେ ଭଞ୍ଜ।
ହଁ ହଁ।
କଣ ଭାବିଲେ? ମନେଇ ମାଗିବି ହେ ପାର୍ବତୀ ବର, ପ୍ରିୟା ପାଶରୁ ମୁଁ ନୁହେଁ ଆଜି ଯଦି ଶିବ ପାର୍ବତୀଙ୍କର ଦୟା ହୁଏ, କୌଣସି ସ୍ୱାମୀ ସ୍ତ୍ରୀର କେବେ ବିଚ୍ଛେଦ ହବନି, ଆପଣ ମନେ ରଖନ୍ତୁ।
ଅନ୍ତର। ହଁ ହଁ ହଁ। ଆଚ୍ଛା ଆଚ୍ଛା।
ଦୁନିଆରେ ସଂସାରରେ ଯଦି ସ୍ୱାମୀ ସ୍ତ୍ରୀ ଶେଷ ପର୍ଯ୍ୟନ୍ତ ଏକାଠି ହେଇକି ରହୁଛନ୍ତି, ତାହେଲେ ଶିବ ପାର୍ବତୀଙ୍କର ଦୟା।
ଆଚ୍ଛା ଆଚ୍ଛା।
କହିଲେ ମୁଁ ଶିବଙ୍କୁ ଯାଇ ବର ମାଗିବି, ମତେ ପତ୍ନୀ ବିଚ୍ଛେଦ ଦିଅନି।
ଆଚ୍ଛା ଆଚ୍ଛା।